10 ଦିନରେ ଆମେ କମ୍ ଖର୍ଚ୍ଚ କଲୁନି ହବୁ ବୋଲି।
କେତେ ଖର୍ଚ୍ଚ ହେଲାଣି?
କିଏ କୁକୁଡ଼ା ଖୁଆଉଛି, କିଏ ଦେଶୀ କୁକୁଡ଼ା, କିଏ ବ୍ରଏଲର କୁକୁଡ଼ା, କିଏ ଚୁଙ୍ଗୁଡ଼ି, କିଏ କଙ୍କଡ଼ା, କିଏ ମଟନ, କିଏ ହାତ ଗୁଞ୍ଜା ପକେଟରେ ପୁରଉଛି। ମୋ ନାଁ କହିବୁ, ସେ ମଟନ ବା ବିରିୟାନୀ ଦେଇ ଦେଉଛି, ମୋ ନାଁ ଯାଇ କହିବୁ। କିଏ କିଛି ଗୁଞ୍ଜା ଦେଇ ଦେଉଛି, ମୋ ନାଁ କହିବୁ। ଏଗୁଡ଼ାକ ଯିଏ ଖାଇବାକୁ ଦେଉଛନ୍ତି, ବୁଲୁଛନ୍ତି, ତାଙ୍କ ପାଖେ ତଥ୍ୟ ଅଛି। ଏଗୁଡ଼ାକ ଯଦି କାହାକୁ କରିଦିଆଯିବ, ତାହେଲେ କଂଗ୍ରେସଟା ବୁଡ଼ିଯିବ। ଇଏ କଂଗ୍ରେସ ସଭାପତି ହେବ, ସେ ଯାଇକିରି ମାନେ ଯାହାକୁ କୁହାଯାଏ କୋଳରେ ବୁଲୁଛି। ମୋହର ମାରିବେ ଖଗଡ଼େ ରାହୁଲ ଗାନ୍ଧୀ। ଅଳ୍ପ ଦିନ ଭିତରେ ସେ ଜଣେ ଦକ୍ଷ, ଶିକ୍ଷିତ, ଭଦ୍ର, ଯାହାଙ୍କ ନାଁରେ ବଦନାମ ନାହିଁ, ଯାହାଙ୍କ ନାଁରେ ନିନ୍ଦା ନାହିଁ, କୌଣସି କମେଣ୍ଟ ନାହିଁ, ରାଜ୍ୟ ବିକାଶରେ ତାଙ୍କର ଦାନ ଅଛି, କଂଗ୍ରେସ ସଂଗଠନ ପାଇଁ ତାଙ୍କର ଦାନ ଅଛି, ସେଇଭଳିଆ ଲୋକ ବାଛିବେ। ଆଜି ଖାଲି ନାଁ ପ୍ରପୋଜାଲ ଯାଉଛି।
ଆଜ୍ଞା, ଯୋଉମାନଙ୍କ ନାଁ ସବୁ ଚର୍ଚ୍ଚାରେ ଥିଲା, ତାଙ୍କ ଭିତରୁ କିଏ ପୁଣି ହବାର ନାହିଁ?
ଏଇ ମୁଁ ତ କହୁଥିଲି 20 ଜଣ ତମେ ଷ୍ଟାଣ୍ଡିଂ କମିଟି କରିଦେଇଛ, ବାଛିଛ ଯେ ଭଲ ଲୋକ ବୋଲି, ଦକ୍ଷ ଲୋକ ବୋଲି, ଜ୍ଞାନ ଅଛି, କିଛି କରିବେ। ସେ 20 ଜଣ ଭିତରୁ ଜଣକୁ ଲଟେରୀ କରିଦେଲ, ଯାହା ନାଁ ଉଠିବ ଆମେ ରାହୁଲ ଗାନ୍ଧୀକି ଧରି, ଖଗଡ଼େ ଧରି, ଅଜୟ କୁମାର ଧରି ତା ପଛରେ ଲାଗିଯିବ ସିଧା। ଆଉ ଏତେ ପଇସା ଖର୍ଚ୍ଚ କରି କିଏ ଖାଇବାକୁ ଦେଉଛି, କିଏ ହୋଟେଲରେ ବିରିୟାନୀ ଦେଉଛି, କିଏ ରୋଷେଇ କରିକି ଦେଉଛି।
କିଏ ଦଉଛି?
ପରଦିନ ଏ ଆମରି ଲୋକ ହବା ପାଇଁ, ଏ ଆମରି ଲୋକ ପରା ହବା ପାଇଁ। ତମେ ଜାଣିନ, ପରଦିନ ଆମର ରେଡ୍ କ୍ରସ୍ ପାଖରେ ରୋଷେଇ ହେଇ ଖାଇବାକୁ ଦିଆହେଇଛି, ପଇସା ବଣ୍ଟା ହେଇଛି। ମୁଁ କେବେ ଯିବି ଏଇ ଛୋଟିଆ କାମ କରିବା ପାଇଁ? ଇଏ ଯେଉଁ ଲୋକ ବାଣ୍ଟୁଛନ୍ତି, ତାଙ୍କ ସାତ ଜନ୍ମରେ ଆମକୁ ଦେଇପାରିବେ? ଆମ ସାମ୍ନାକୁ ହେଇପାରିବେ? ଯେଉଁମାନେ ହବା ପାଇଁ ବାଣ୍ଟୁଛନ୍ତି ପଇସା ଖାଇବା, ତାଙ୍କ ସାତ ଜନ୍ମ ଆମ ସାମ୍ନାକୁ ଫେସ୍ କରିପାରିବେ? ତାଙ୍କର ଦାନ କ'ଣ କ'ଣ କରିଛନ୍ତି? ଆରେ ମୁଁ 62ରୁ କଂଗ୍ରେସ, 63 4 ଏଠି AICC ଥିଲା, କାମରାଜ ନାଦରକୁ ଷ୍ଟେସନରୁ ବିରାଟ ପ୍ରସେସନ କରି ହାତୀରେ ଆଣିଥିଲୁ ଏବଂ ମହତା ମୋତେ ଦାୟିତ୍ୱ ଦେଇଥିଲେ। ପଣ୍ଡିତ ନେହେରୁ ଥିଲେ। ଗୋପବନ୍ଧୁ ଛକ, ଯୋଉ ଗୋପବନ୍ଧୁ ଛକ, ସେଇ ଛକରେ ଯୋଉ କ୍ୱାର୍ଟର ଗୁଡ଼ାକ ନୂଆ ହେଇଥିଲା, ପଣ୍ଡିତ ନେହେରୁ ଥିଲେ।
ରିଟେଲ ଓଡ଼ିଶା ନା କ'ଣ? ଫେସ୍କୁ ପଳେଇ ଯାଉଛି।
ସେଇଠି ଶାସ୍ତ୍ରୀ ଥିଲେ, ଆମେ ତାକୁ ସେବା କରୁଥିଲୁ। ତାପରେ ଆସିଲେ ଇନ୍ଦିରା ଗାନ୍ଧୀ, ଶାସ୍ତ୍ରୀ ଆସୁଥିଲେ, ଯାଉଥିଲୁ ଆଣିବା ପାଇଁ। ରାଜୀବ ଗାନ୍ଧୀ, ତାପରେ ହେଲେ ସୋନିଆ ଗାନ୍ଧୀ, ତାପରେ ହେଲେ ମନମୋହନ ସିଂ, ତାପରେ ଆସିଲେ ରାହୁଲ ଗାନ୍ଧୀ, ଖଗଡ଼େ। ଆମ ନାଁ ପ୍ରଶ୍ନ ନାହିଁ କି ଆମେ ସେ ଆମ୍ବିସନ ନାହିଁ, ଛୋଟିଆ ୱାର୍କର ଆମେ।
କଂଗ୍ରେସର ଯିଏ ବି ପିସିସି ସଭାପତି ଆସିଲା ପରେ କଂଗ୍ରେସ ସୁଦୃଢ଼ ହବ?
ହଁ, ବଢ଼ିଆ। ଆମେ ପ୍ରତିଜ୍ଞା କରିଛୁ, ରାହୁଲ ଗାନ୍ଧୀ, ଖଗଡ଼େ ଯାହାକୁ ପିସିସି ସଭାପତି କରିବେ, ତା ନେତୃତ୍ୱରେ ଆମେ ସମସ୍ତେ କାମ କରିବୁ।
ଆଚ୍ଛା, ବିଜେପିର ନେତାମାନେ
ବିଜେପି ରାଜନୀତି କରୁଥିଲା ମହାନଦୀ ଇସ୍ୟୁ ନେଇକି, ମହାନଦୀ ମାନେ ପାଇଁ ବିଜେପି ସରକାର ଆସିଲାଣି।
ଆରେ ଯୋଡ଼ାକ ଯାକ ଅପାରକ ସରକାର। ଯେତେବେଳେ ମହାନଦୀରେ ଛତିଶଗଡ଼ ବନ୍ଧ କଲା, ଓଡ଼ିଶା ସରକାରକୁ ଜଣାଇଥିଲା। ସେତେବେଳେ ଚିଫ୍ ମିନିଷ୍ଟର କୁଆଡ଼େ ଗଲେ? ସେତେବେଳେ ଚିଫ୍ ସେକ୍ରେଟାରୀ କୁଆଡ଼େ ଗଲେ? ସେତେବେଳେ ଇରିଗେସନ ମିନିଷ୍ଟର କୁଆଡ଼େ ଗଲେ? ସେତେବେଳେ ମୁଖ୍ୟମନ୍ତ୍ରୀ କୁଆଡ଼େ ଗଲେ? ମୋହନ ମାଝୀ ମୋ ସାଥିରେ ବିଧାନସଭାରେ ସବୁବେଳେ ଉଠାନ୍ତି, ମହାନଦୀ ପାଣି ତଳେ ଗୋଟେ ବନ୍ଧ କରିଦିଅ। ଏବଂ ନବୀନ ପଟ୍ଟନାୟକ କହିଥିଲେ 11,000 କୋଟି ଟଙ୍କା ଖର୍ଚ୍ଚ ହେବ, ଆମେ ତଳେ ବନ୍ଧ କରିଦେବୁ, ଯେଉଁ ପାଣିଟା ନଷ୍ଟ ହେଇଯାଉଛି, ସମୁଦ୍ରକୁ ଯାଉଛି, ସେ ପାଣିଟା ଜଳସେଚନ ହେବ। କୁଆଡ଼େ ଗଲା ସେ ବନ୍ଧ? କୁଆଡ଼େ ଗଲା? ମୋହନ ମାଝୀ, ତେମେ ଆମ ସାଥିରେ ଚିତ୍କାର କରୁଥିଲ, ଜଣେ ଦକ୍ଷ ଲୋକ, ଭଲ ପାର୍ଲିଆମେଣ୍ଟାରିଆନ, ତମେ କ'ଣ କରୁଛ? ତମେ ଛତିଶଗଡ଼ ସରକାର ସହିତ କଥାବାର୍ତ୍ତା ହଉନ।
ପାଣି ବର୍ତ୍ତମାନ ନାହିଁ।
ହଁ, ଶୁଖିଲା ପଡ଼ିଛି ସବୁ ନଦୀ, ହାହାକାର ହେଲାଣି ଚାରିଆଡ଼େ। ତେଣୁ ଛତିଶଗଡ଼ ସରକାର ସହିତ କଥାବାର୍ତ୍ତା କରି ପାଣି ଛାଡ଼, ତା ନାହିଁ ସବୁ ଯୋଜନା ବନ୍ଦ କରି 11,000 କୋଟି ପଡ଼ିବ, ତଳେ ବନ୍ଧ କରିଦିଅ ମହାନଦୀର, ପାଣି ରହିବ, ଓଡ଼ିଶାବାସୀ ଚାଷ କରିବେ, ପାଣି ପିଇବେ ଏବଂ ଶିଳ୍ପ ଚଲେଇବେ।
ଆଚ୍ଛା, ଇଏ।